ବାହାରେ ବି ବହୁତ ଲୋକକଳାକୁ, ଓଡ଼ିଶାର ସଂସ୍କୃତିକୁ ଭଲ ପାଉଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ କିଛି ସଂସ୍କୃତି ପ୍ରେମୀ କମିଯାଇଛନ୍ତି, ତାହାକୁ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି ସରକାରୀ ସାହାଯ୍ୟ ଦରକାର। ମୁଁ ଅନିଲ ପାତ୍ର, ପୂର୍ବତନ ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ। ଯେହେତୁ କଳାଞ୍ଜଳି ଟ୍ରଷ୍ଟ ଏଇ ଯେଉଁ ଲୋକକଳା ଉପରେ ନାଟକ ପ୍ରତିବର୍ଷ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ଇନଭଲ୍ଭ ରହୁଛନ୍ତି। କଳାକାରଙ୍କ ଉତ୍ସାହିତ ହେଉଛନ୍ତି, ଦର୍ଶକ ବି କିଛି ଆନନ୍ଦ ପାଉଛନ୍ତି ଏବଂ ଲୋକକଳା ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଏନ୍ଜୟ କରୁଛନ୍ତି ସମସ୍ତେ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ସବୁ ଜାଗାରେ କରିବା ଜିନିଷ ବି ଦରକାର। ଯେହେତୁ କଳାଞ୍ଜଳି ଟ୍ରଷ୍ଟ ବ୍ରହ୍ମପୁରରେ ଥାଇକିରି ବି ସେ ପ୍ରତିବର୍ଷ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ନାଇଁ, ଦେଖନ୍ତୁ, ଯେ ପିଲାମାନେ, ଛୋଟ ପିଲାମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଲୋକକଳା କି ସମ୍ବଲପୁରୀ ନାଚ କରୁଛନ୍ତି, ସେଥିରେ ବାପା ମାଆଙ୍କ ଭୂମିକା ବହୁତ ଅଧିକ ରହୁଛି। ବାପା ମାଆ ପ୍ରୋତ୍ସାହନ ନଦେଲେ ପିଲାମାନେ ଆଗକୁ ଯାଇପାରିବେନି। ସେଥିପାଇଁ ସମସ୍ତେ ପ୍ରୋତ୍ସାହନ ଦେବା ପିଲାମାନଙ୍କୁ ଦରକାର। ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଓଡ଼ିଶାର ଲୋକକଳା, ଓଡ଼ିଶାର ପୂର୍ବରୁ ଯାହା କିଛି ସେମାନେ ସବୁ ଶିଖିବା ଦରକାର। ସେମାନେ ଭବିଷ୍ୟତ କଳାକାର ହେବେ ଏବଂ ଭବିଷ୍ୟତରେ ସେମାନେ କଳାକୁ ବଞ୍ଚେଇ ରଖିବେ। କିଛି ଲୋକକଳା କେତେ ପୁରା ସୁସ୍ଥ ଦୁସ୍ଥ ଅବସ୍ଥାରେ ରହିଯାଇଛି। ସେମାନଙ୍କୁ ଏବେ ସରକାରଙ୍କ ପ୍ରୋତ୍ସାହନ ଦରକାର ଲୋକକଳାକୁ ବଞ୍ଚେଇ ରଖିବା ପାଇଁ। ଲୋକକଳା ବଞ୍ଚିବ ଏବଂ ସମସ୍ତେ ସେଇଟା ଉପଭୋଗ କରିବ। ପୃଥିବୀ ସାରା ବାହାରେ ବି, ଆପଣ କହିବା ପ୍ରକାର ବାହାରେ ବି ବହୁତ ଲୋକକଳାକୁ, ଓଡ଼ିଶାର ସଂସ୍କୃତିକୁ ଭଲ ପାଉଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ କିଛି ସଂସ୍କୃତି ପ୍ରେମୀ କମିଯାଇଛନ୍ତି, ତାହାକୁ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି ସରକାରୀ ସାହାଯ୍ୟ ଦରକାର ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ଯେମିତି କଳାଞ୍ଜଳି ଟ୍ରଷ୍ଟ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ସେମିତି କାର୍ଯ୍ୟକ୍ରମ କରି ଯେମିତି ସେଇଟା ଆହୁରି ଉନ୍ନତତର ହେଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରୟାସ କରିବା ବି ଦରକାର ଅଛି। ବହୁତ ଲୋକକଳା ଅଛି। ସବୁଠୁ ଅଧିକ ଲୋକକଳା ପୃଥିବୀରେ, ପୃଥିବୀ ସାରାଠୁ ସବୁଠୁ ଅଧିକ ଲୋକକଳା ହେଉଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ 64 ଲୋକକଳା ଅଛି। ତାହିଁରୁ ପ୍ରାୟ କିଛି ବହୁତ ଲୋକକଳା ଦୁସ୍ଥ ଅବସ୍ଥାକୁ ଆସିଗଲାଣି। ସେ ଜିନିଷକୁ ଓଡ଼ିଶା ସାରା ଲୋକ ବୁଝିବାକୁ ପଡ଼ିବ ଏବଂ ସରକାର ସେ ଜିନିଷକୁ ପ୍ରୋତ୍ସାହନ ଦେଲେ 64 ଲୋକକଳା ବଞ୍ଚିବା ଏତେ କଷ୍ଟକର ବର୍ତ୍ତମାନ ପରିସ୍ଥିତିରେ। ଯେହେତୁ କଳାକାର ପୁରା ଦୁସ୍ଥ ଅବସ୍ଥାରେ ଅଛନ୍ତି, କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପକ୍ଷରୁ କିଛି ସବୁ ସାହାଯ୍ୟ ସହଯୋଗ ହେଉ, ଲୋକକଳା ବଞ୍ଚି ରହୁ। ନାଇଁ, ସତ କଥା, ଜାଣିପାରୁନାହାନ୍ତି ଲୋକକଳା। ପୂର୍ବପୁରୁଷରେ ଲୋକକଳାଟାକୁ ସମସ୍ତେ ଗ୍ରହଣ କରୁଥିଲେ। ଏବେ ଆଧୁନିକ ନୃତ୍ୟ ଆସିଗଲା ଏବଂ ଆଧୁନିକ ନୃତ୍ୟରେ ସମସ୍ତେ ତାଇଁ ଭିତରେ ଏନ୍ଜୟ କରୁଛନ୍ତି। ବାପା ମା' ବି ପିଲାମାନଙ୍କୁ ଆଧୁନିକ ନୃତ୍ୟ ସଙ୍ଗୀତ ଉପରେ ଧ୍ୟାନ ଅଧିକ ଦେଉଛନ୍ତି, ଲୋକକଳାଟା ଉପରେ ଧ୍ୟାନ ଅଧିକ ଦେଉନାହାନ୍ତି। ଯେମିତି ସମ୍ବଲପୁରୀ ଗୋଟେ ଗୀତ ନାଚ ହେଉ, ସେ ଓଡ଼ିଶାର ଗୋଟେ ଏବେ ବର୍ତ୍ତମାନ ପୁରା ପ୍ରମୁଖ ଗୋଟେ ଭାଗ ନେଇଯାଇଛି ସମ୍ବଲପୁରୀ ନାଚ ଗୀତ। ସେମିତି ଲୋକକଳାଟାକୁ ବି ବଞ୍ଚାଇବା ପାଇଁ ପ୍ରୟାସ ଦରକାର ଆଉ ପ୍ରୟାସ ଜାରି ରହୁଛି। ଆମେ ସମସ୍ତେ ବି ସେଇ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଛୁ ଏବଂ ଆଶା କରୁଛୁ କି ଯେମିତି ଯେଉଁ ରହିଯାଇଛି ଲୋକକଳାଟାକୁ ପୁନର୍ବାର ସେଇଟାକୁ ଲୋକଲୋଚନକୁ କେମିତି ଆସୁ। ନା, ଏବେ କିଛିଟା ଲୋକକଳା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଯେଉଁଟାକି ବର୍ତ୍ତମାନ ସବୁ ରଜା ନାଟକ, ଭାରତ ନୀଳା, ଦଣ୍ଡ ନାଚ ଏମିତି। ଆଉ ଯେତେବେଳେ ରାମଲୀଳା, କୃଷ୍ଣଲୀଳା ଆଉ ବିଭିନ୍ନ ପ୍ରକାର ଲୋକକଳା, ସେଗୁଡ଼ାକର ଏବେ ଆଉ କିଏ କଳାକାର ନାହାନ୍ତି, ଗୁରୁ ବି ସେମାନେ ନାହାନ୍ତି, ସେଗୁଡ଼ାକ ବନ୍ଦ ହେବାକୁ ଗଲାଣି। ଆଉ ନିଶ୍ଚୟ ଲୋକକଳାକୁ ବହୁତ ଜାଗାରେ ପ୍ରୋତ୍ସାହନ ମିଳୁନି ଏବଂ ସିଏ ବି କିଛି ଦୁସ୍ଥ ଅବସ୍ଥାରେ ରହିଯାଇଛନ୍ତି ଲୋକକଳା। ଏ ଘଣ୍ଟଦୋଳ ହେଉ, ଦାସକାଠିଆ, ପାଲା, ଏଗୁଡ଼ାକ ସବୁ ପୁରା କମିଗଲାଣି। ଲୋକଙ୍କର ଆଦୃତ ହେଇପାରୁନାହାନ୍ତି କି କଳାକାର ବି ତାର ଆଉ ଉତ୍ପତ୍ତି ହେଇପାରୁନାହାନ୍ତି। ସେଗୁଡ଼ାକୁ ଆମେ ପ୍ରୟାସ କରିକି ବଞ୍ଚେଇ ରଖିବାକୁ ପଡ଼ିବ।